ମିଳିଲା କିନ୍ତୁ ପୁଅକୁ ମିଳିଲାନି। ଆମେ କହୁଛୁ ଜାମିନ, ମାନେ ଫସିଗଲେ ପୁଅ କିନ୍ତୁ ବାହାରକୁ ବାହାରିଲେ ବାପା। ଜେଲରୁ ମୁକୁଳିଲେ ବିବାଦୀୟ ପୂର୍ବତନ ଆଇଏଫଏସ୍ ଅଧିକାରୀ ଅଭୟକାନ୍ତ ପାଠକ। ପ୍ରାୟ 6 ମାସ କାଳ ଜେଲରେ ରହିବା ପରେ ଆଜି ମୁକୁଳିଛନ୍ତି ଅଭୟ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ଏହାର ଦୀର୍ଘ ଦିନ ପରେ ସେ ଆଜି ଜେଲରୁ ବାହାରକୁ ଆସିଛନ୍ତି। ଗତବର୍ଷ ନଭେମ୍ବର 27 ତାରିଖରେ ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଗିରଫ କରିଥିଲା। ତାଙ୍କ ବିରୋଧରେ ସମ୍ପତ୍ତି ଠୁଳ ଏବଂ ଅନେକ ଥାନାରେ ଏକାଧିକ ଠକେଇର ଅଭିଯୋଗ ବି ରହିଥିଲା। ତେବେ ସମସ୍ତ ମାମଲାରେ ବେଲ୍ ମିଳିବା ପରେ ସେ ଜେଲରୁ ମୁକୁଳିଛନ୍ତି। ତେବେ କହିବାକୁ ଚାହିଁବୁ, ତାଙ୍କ ପୁଅ ଆକାଶ ପାଠକଙ୍କୁ କିନ୍ତୁ ଜାମିନ ମିଳିପାରି ନାହିଁ। ସୂଚନାଯୋଗ୍ୟ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭୟକାନ୍ତ ପାଠକ ଗିରଫ ହୋଇଥିଲେ। ତାଙ୍କ ପୁଅ ଆକାଶ ପାଠକ ମଧ୍ୟ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ। ତେବେ ଏହି ଠକେଇ ମାମଲାରେ ଭିଡ଼ି ହେଇ ଆସିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ କଥା ସାମ୍ନାକୁ ବି ଆସିଥିଲା, ଯେଉଁଥିପାଇଁ ମଚିଥିଲା ରାଜ୍ୟ ରାଜନୀତିରେ ଅନେକ ସାରା ହଡ଼କମ୍ପ। ଆଉ ଯେଉଁ କାରଣରୁ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗିରଫ ହୋଇ ଜେଲରେ ଦିନ କାଟିଥିଲେ ଏବଂ ଗତ କିଛି ଦିନ ତଳେ ସେ ମଧ୍ୟ ଜେଲରୁ ମୁକୁଳିଛନ୍ତି। ତେବେ ଦେଖାଯାଉ ସିନିୟର ପାଠକଙ୍କ ପରେ କେବେ ମିଳୁଛି ଜୁନିୟର ପାଠକଙ୍କୁ ଜାମିନ। Bureau report, Odisha Bhaskar.